ଆମର ଯେଉଁ ମୋହନ ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 75% ଆମେ ପ୍ରତିଶ୍ରୁତି ପୂରଣ କଲୁଣି। ଗୋଟେ ମିଛର ଯେଉଁ ପାଣ୍ଡୁ ସରକାର ଥିଲା, ସେତେବେଳେ ମିଛର ସେ ଖାଲି ଲେଖିଦେଇଗଲେ, ଆମେ ଏତେଟା ଘୋଷଣା କଲୁ, ଏବେ ରେକର୍ଡ଼ ବି ନାହିଁ। ଏବଂ ଏଥିରେ ଖାଲି ଭୋଟ ପାଇବା ପାଇଁ ନିର୍ବାଚନ ମାସେ ଖଣ୍ଡେ ଆଗରୁ ଗୋଟେ କହିଗଲେ, ଏଇ ଜାଗାରେ ଆମର 52ଟା NAC କରିବୁ। ଏଠି 52 ମାନେ ଟିକିଏ ହେଲେ ବି ତାର ଇଏ ନାହିଁ, ଚିହ୍ନବର୍ଣ୍ଣ ନାହିଁ। ସେ କି NAC କେଉଁଠି କରୁଥିଲେ, କି ମ୍ୟୁନିସିପାଲିଟି କରୁଥିଲେ? ତା ମୁଁ thanks, ଧନ୍ୟବାଦ ଦେବି ଆମର ମୋହନ ସରକାରକୁ ଏବଂ ଧନ୍ୟବାଦ ଦେବି ଆମର କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଅର୍ବାନ ମିନିଷ୍ଟର। ସିଏ ନିର୍ବାଚନ ସମୟରେ ଯାହା କଥା ଦେଇଥିଲେ, ଏବେ ପ୍ରାୟ ଆମର ଇଏ 28ଟି NAC ଘୋଷଣା ହେଇଯାଇଛି ଆଉ 6ଟା ମ୍ୟୁନିସିପାଲିଟି ଘୋଷଣା ହେଇଛି। ତା ଭିତରୁ ଆମ ସିମୁଳିଆଟା ବି ଅଛି ଏବଂ ଅତ୍ୟନ୍ତ ସୁଖର କଥା ଯେ ସିମୁଳିଆଟାକୁ NAC ଭାବରେ ଘୋଷଣା କଲେ। ବାକି ଯେଉଁ ଅଛି ଖଇରା, ସେଟା ଅନ୍ ପ୍ରୋସେସ୍, ସେଟା ୟା ପରେ ଖଇରାଟା ଘୋଷଣା ହେବ। ଏବଂ ସେ ସିମୁଳିଆରେ ମଧ୍ୟ ମୁଁ ଆହୁରି ଖୁସି, ଧନ୍ୟବାଦ ଦେବି ନୂଆ ବର୍ଷରେ। ଏବଂ ଆମର ଆଜି ଆପଣମାନଙ୍କୁ ଖବର ଦେବାକୁ ଚାହୁଁଛି ଯେ ଏଠି NACର ଏକ୍ଜିକ୍ୟୁଟିଭ୍ ଅଫିସର ଆଜି ପୋଷ୍ଟିଂ ହେଇଗଲାଣି। ଆଜି ଗତକାଲି ରାତିରେ ଅର୍ଡ଼ର ବାହାରିଲା, ଆଜି ପୋଷ୍ଟିଂ ହେଇଯାଇଛି। ସବୁ ଆସିଲାଣି ଆମ ସେଠୁ ଅଭିନନ୍ଦନ ବାର୍ତ୍ତା ଆମ ପାଖରୁ। ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯାହା କହିଛନ୍ତି ସେୟା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ।
ଯୁଦ୍ଧକାଳୀନ ଭିତରେ ସବୁ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଜୋରଦାର।
ଆମର ଯାହା କହିଥିଲେ ନିର୍ବାଚନ ସମୟରେ, ସିଏ ସବୁ ହେଉଛନ୍ତି ଯେଉଁ 5T, Pandu ଆଉ ନବୀନ, ସେଗୁଡ଼ା ମିଛ। ସେ ଖାଲି ଘୋଷଣା କରିଥିଲେ ମିଛ। NACର ଏନ୍ ଅକ୍ଷର ମଧ୍ୟ କେଉଁଠି ନାହିଁ। ଏଇ ଆମ ସରକାର ଆଇଲା ପରେ ଏବେ ଯେଉଁ 26ଟାକୁ ଘୋଷଣା କରିଛନ୍ତି, ତା ଭିତରୁ ସିମୁଳିଆ ଅଛି। ମୁଁ ଧନ୍ୟବାଦ ଦେଇ ଏଇ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରିୟ ଅର୍ବାନ ମନ୍ତ୍ରୀଙ୍କୁ।
ଆଉ ଗୋଟେ ବଡ଼ କଥା ଆଜ୍ଞା, ସବୁ ଯେତେବେଳେ ଉଜ୍ଜଳ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ଏବଂ ସ୍ୱଚ୍ଛତା କଥା କୁହନ୍ତୁ, ତାକୁ ପାଇଁ 50 50 ଲକ୍ଷ, 1.5 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ମଧ୍ୟ କରାଯାଇଛି। ତାହା କେତେ?
ଆଜ୍ଞା, ମୋର କହିବା କଥା, ମୋହନ ସରକାର ଆସିବା ଦିନ 24 ଘଣ୍ଟା ଭିତରେ ସେ ଚାରିଦ୍ୱାର ଖୋଲିଦେଲେ ପୁରୀରେ। ଶପଥ ନେଲେ, ତାପରେ ଯାଇକି ପୁରୀରେ ପହଞ୍ଚିକି ଚାରିଦ୍ୱାର ଖୋଲିଲେ। ଏବଂ ସେ ପୁରୀ ତାପରେ ସେତିକି ମଧ୍ୟ ସେଇ ଯେଉଁ ସୁନା ଗହଣା ଯେଉଁଗୁଡ଼ାକ ଆମର ତାଙ୍କର ଗଣିତିରେ ଏବେ ଗଣିତି ଆରମ୍ଭ ହେଇଛି ଏବଂ ସେଠି ମଧ୍ୟ ସୁନା ଗହଣା ଅନ୍ୟାନ୍ୟ ଏ ଯାହା ଆମେ 25 ବର୍ଷ ଧରି ଚିତ୍କାର କରୁଥିଲୁ, ତୁମେ ରତ୍ନ ଭଣ୍ଡାରଟାକୁ ଖୋଲ ଖୋଲ, ଖୋଲି ପାରୁନଥିଲେ। ଆମ ସରକାର ଆଇଲା ପରେ ଖୋଲିଲେ। ତେଣୁ ଯାହା ମୁଁ ଅତ୍ୟନ୍ତ ଖୁସି, ନୂଆ ବର୍ଷର ଅଭିନନ୍ଦନ ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କର ନୂଆ ବର୍ଷର ଭେଟି ଆମ ସିମୁଳିଆବାସୀଙ୍କୁ। ଇଏ କ'ଣ ଯେଉଁ NAC ଘୋଷଣା କରିଛନ୍ତି ଏବଂ ସେତିକି ନୁହେଁ, ଯେଉଁ 28ଟି ଘୋଷଣା କରିଦେଇଛନ୍ତି, ତାର ଗତକାଲି ସେ 28ଟି ଯାକର ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟିଂ ହେଇଗଲାଣି। ଆଜି ମଧ୍ୟ ଆମର ସିମୁଳିଆରେ ଗତର ପୋଷ୍ଟିଂ ହେଇଛି, ଆଜି ଅର୍ଡ଼ର ବାହାରି ଯାଇଛି ସବୁ ଯେ କେଉଁମାନେ ଏକ୍ଜିକ୍ୟୁଟିଭ୍ ଅଫିସର ରହିବେ। ବର୍ତ୍ତମାନ ଗତ ମାନେ ପୁରା 28ଟି ଯାକର। ଆମେ ସେଇ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଫଲ୍ସ ଗୋଟେ କରିକି ମିଛରେ ଲେଖି ଦେଉଥିଲେ, ଆମର 52ଟା କରିଛୁ, 58ଟା କରିଛୁ NAC, ଏତେଟା ଯେଉଁ 10ଟା ମ୍ୟୁନିସିପାଲିଟି କରିଛୁ, ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ସେ କିଛି କରିନାହାନ୍ତି।
ମିଛ ବାହା ବାହା ନେବା ପାଇଁ ବିଜେଡି ପୁରା ମାଷ୍ଟର।
ମାଷ୍ଟର। ଇଲେକ୍ସନ 2 ମାସ ଆଗରୁ ଏଟାକୁ ଘୋଷଣା କଲେ। ବର୍ତ୍ତମାନ କିଛି କାଗଜପତ୍ରରେ ସେ NAC। ଏବେ ଆମ ସରକାର ଆଇଲା ପରେ ଆମେ ଘୋଷଣା, ଆମର ମୁଖ୍ୟମନ୍ତ୍ରୀ 28ଟା ଘୋଷଣା କରିଛନ୍ତି, ଅର୍ବାନ ମିନିଷ୍ଟର ମଧ୍ୟ ଘୋଷଣା କରିଛନ୍ତି ଏବଂ ତୁରନ୍ତ ଗତକାଲି ସେଇ 28ଟା ଯାକର ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟିଂ ହେଇଗଲେ।
ନନା, ଯୋଉ ଖଇରା କଥା କହିଲେ, 37ଟା ପଞ୍ଚାୟତ, ବହୁତ ସାରା ଲୋକ ସେଠି ରହୁଛନ୍ତି, କଲେଜ, ହସ୍ପିଟାଲ ସବୁ କିଛି ସେଠି ରହୁଛି। ତ ଆମେ ଆଶା କରିପାରିବା, ଯୋଉ ଗୋଟେ ମିଛ ନେରେଟିଭ କ୍ରିଏଟ୍ ହେଉଛି ବିରୋଧୀ ଦଳ ଯେ ଖଇରାକୁ ଗୋଟେ ଏଠି ପାତ୍ର ଅନ୍ତର କରା
ଆଜ୍ଞା, ଖଇରାଟାକୁ କରିବା ପାଇଁ ଚାହୁଁନାହାନ୍ତି। ଗୋଟେ ମିଟିଂ ମୁଁ ଏବେ ଡାକିଛି। ସେଇ ଯେଉଁ କମ୍ୟୁନିଷ୍ଟିଆ 400ଟା ବସିକି ଘଣ୍ଟା ବଜାଉଥିଲେ, ସିଏ କାମ ନୁହେଁ। ଖଇରାବାଲା ଚାହୁଁଛନ୍ତି, ଯେହେତୁ ଖଇରାଟା ଆକ୍ଚୁଆଲି ଅନୁନ୍ନତର ପାହାଡ଼ ଏରିଆ, ସେଠି ବହୁତ ଗରିବ ଲୋକ ଏବଂ ସେ ଭାବୁଛନ୍ତି NAC ଯେଉଁ ଟ୍ୟାକ୍ସ ଗୁଡ଼ାକ ପଡ଼ିବ, ଧର ପାଣିଟା ବର୍ତ୍ତମାନ ମାଗଣା ପାଉଛନ୍ତି, ସେ ପାଣି ହେଲା ମାନେ ବର୍ତ୍ତମାନ NAC ହେଲେ ପାଣିର ଟିକସ ଭରିବେ, ରାସ୍ତାର ଟିକସ ଭରିବେ, ସବୁଥିରେ ଟିକସ ଲାଗିବ, କିନ୍ତୁ କ୍ଷତି ଲାଭ କିଛି ହେବନି। ପରମିସନ୍ ଦରକାର, ସେ ଘରଟେ କରିବୁ ପ୍ଲାନ୍ ଏଷ୍ଟିମେଟ୍ ଦରକାର, ଏସବୁ ବହୁତ ଜିନିଷ। ତେଣୁ ସେ ତଥାପି ମୁଁ ତାଙ୍କୁ ବୁଝାଉଛି, ଯେମିତି ହେଲେ ଆମେ NACଟା କରିବା। ମୁଁ ଖଇରାରେ ଏବେ ଗୋଟେ ମିଟିଂ ଡାକୁଛି ଖଇରା ବଜାରରେ ଯେ ପ୍ରକୃତରେ ଆପଣମାନେ NAC କାହିଁକି ବିରୋଧ କରୁଛନ୍ତି?
ସାଧାରଣ ଲୋକ ଚାହିଁବେ ତାହେଲେ NAC ହବ।
ହଁ, ସାଧାରଣ ଲୋକ ଚାହିଁଲେ ନିଶ୍ଚିତ ଭାବରେ NAC ହେବ। ତାର କାର୍ଯ୍ୟକ୍ରମ ଚାଲିଲାଣି, NAC ସବୁ ରିପୋର୍ଟ ଗଲାଣି ସବୁ, ଆଉ ଯିଏ କଲେକ୍ଟର ସବୁ ରିପୋର୍ଟ ପଠେଇଲେଣି। କିନ୍ତୁ ଆମ ଖଇରା ଲୋକ ତାକୁ ବିରୋଧ କରୁଛନ୍ତି ଯେ ଆମେ NAC କରେଇଦେବୁନି। କିଛି ସେଇ କମ୍ୟୁନିଷ୍ଟ 8 10ଟା ସେ ବସି କ'ଣ ଗେଟ୍ ଆଗର ହାରମୋନି ବଜାଉଥିଲେ, ଆଉ ହାରମୋନି ଗୋଟେ ଡୋବିତଲା ଆଣିକି ବଜେଇକି ଗୀତ ଗାଇକି ସେଠି ଗୋଟେ ପ୍ରଦର୍ଶନ କରୁଥିଲେ ସେ ଗେଟ୍ ଆଗରେ। ତେଣୁ ମୁଁ ସେଠି ଚାହୁଁଛି, ଖଇରା ଲୋକ ଯଦି ଚାହିଁବେ ହବ। ସେଥିପାଇଁ ଗୋଟେ ଯେଉଁ ପାଞ୍ଚଟା ପଞ୍ଚାୟତର ନେଇକି ଏନ୍ଏସି ହେବା କଥା, ସେ ପାଞ୍ଚଟା ପଞ୍ଚାୟତ ଲୋକକୁ 2-3 ଦିନ ଭିତରେ ଗୋଟେ ମିଟିଂ ଡାକୁଛି। ଡାକିକି ତାକୁ ପଚାରିବେ, ଭାଇ, ଏନ୍ଏସିର ପ୍ଲସ୍ ଏଇଆ, ମାଇନସ୍ ଏଇଆ, ଆପଣମାନେ କ'ଣ ଚାହୁଁଛନ୍ତି? Because ସିମୁଳିଆର ରେଲୱେ ଷ୍ଟେସନ ଅଛି, ନ୍ୟାସନାଲ୍ ହାଇୱେ, ଯେଉଁଟାକି ସିମୁଳିଆ ପାଇଁ ଯେଉଁ ଫିଜିବୁଲ୍ ଅଛି, ଖଇରା ପାଇଁ ସେଟା ନାହିଁ। ଖଇରାର ବହୁତ ବଡ଼ ଦୋକାନ ଇଏ, କିନ୍ତୁ ସେଠି ବହୁତ ଗରିବ ଲୋକ ଅଛନ୍ତି। ସେଠି କ'ଣ କି ସବୁଥିରେ ଟିକସ ଭରିବେ ସେମାନେ। ଆପଣ ଗୋଟେ ଘର କରିପାରିବେନି, ପ୍ଲାନ୍ ଏଷ୍ଟିମେଟ୍ କରିପାରିବେନି ଏବଂ ଯେକୌଣସି ଗୋଟେ ଇଟା ଖଣ୍ଡେ ପକେଇଲେ ବି ତାର ପରମିସନ୍ ଆପ୍ରୁଭାଲ୍ ଦରକାର ଏକ୍ଜିକ୍ୟୁଟିଭ୍ ଅଫିସରଠୁ। ବହୁତ ଅସୁବିଧା, ମାନେ ମେଜର ପ୍ରୋବ୍ଲେମ୍ ହେଉଛି ସେଇଟା।
ନା, ଆମେ ଯଦି ଦେଖିବା, ରୋଡ ପାଇଁ 50 ଲକ୍ଷ, ସାନିଟାରୀ ପାଇଁ 50 ଲକ୍ଷ, ଲାଇଟ୍ ପାଇଁ 50 ଲକ୍ଷ। ଏ 50 ଲକ୍ଷ ତ ଗୋଟେ ରୋଡ କାମରେ ସରିଯିବ। ଏଇଟା ଲାଗୁଛି ଆପଣଙ୍କୁ ଠିକ ହେଇଛି?
ନା, ହବ, ଯାହା ଲାଗିବ ହବ ଆଜ୍ଞା, ସବୁ କିଛି। ଆମ ମୋହନ ସରକାର ବର୍ତ୍ତମାନ ସାହାଣ ମେଳା କରିଦେଇଛନ୍ତି, ଡବଲ ଇଞ୍ଜିନ୍ ସରକାର। ମାନେ ଦିଲ୍ଲୀରେ ସରକାରଙ୍କର ସାହାଯ୍ୟ ଆସୁଛି, ଓଡ଼ିଶା ସରକାର ମଧ୍ୟ ଆମର ମୋହନ ମାଝୀ ପୁରା ସାହାଣ ମେଳା କରିଦେଇଛନ୍ତି। ଯୋଉଠି ଯାହା ଦରକାର କାର୍ଯ୍ୟ ଚାଲିଛି। ଆପଣ ବହୁତ।
ପଞ୍ଚାୟତ ଇଲେକ୍ସନରେ ପ୍ରଭାବ ପଡ଼ିବ?
ପଞ୍ଚାୟତ ଇଲେକ୍ସନ ସେଟା ବିଜେଡି ବାଲା ସବୁ ମୂଳ ପୁଚେଇଛି, ସେ ଯିବେ କୁଆଡ଼େ? ସେ ତାଙ୍କର କିଛି ନଥିବ ତାଙ୍କର। ମୁଁ ତାକୁ କହିଲି ନା, ଏଥର ଫେରେ ବିଧାନସଭା ଦେଖିଏ ସେ ଅରୁଣ
ସ୍ଥିତି ଅଛି ଆପଣଙ୍କର ଖଇରାରେ ଆଉ ସିମୁଳିଆରେ ପଞ୍ଚାୟତ ସ୍ତରରେ?
ପଞ୍ଚାୟତ ସ୍ତରରେ କେମିତି ଅଛି ଆପଣ ପଚାରିକି ବୁଝୁନାହାନ୍ତି। ଏବେ ଜଣେ ସାମ୍ବାଦିକ ମୋତେ ଫୋନ୍ କରିଥିଲେ, କହିଲେ ନନା, ଏବେ ପାଞ୍ଚଟା ମୋର ମନ୍ତ୍ରୀ ନେଇକି ମେଞ୍ଚେ ଶୁଭ ଦେଇଦେଇଛି, କୁପାରୀରେ ବସଷ୍ଟାଣ୍ଡ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଯୁଦ୍ଧକାଳୀନ ଭିତରେ ଚାଲିଛି, କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ଖଇରା ସିମୁଳିଆର, ମୁଁ ତ କହିବି ଓଡ଼ିଶାର ବର୍ତ୍ତମାନ ନମ୍ବର ୱାନ୍ ରହିବ ସାଙ୍ଗଠନିକ କ୍ଷେତ୍ରରେ ଏବଂ ଲୋକପ୍ରିୟତା କ୍ଷେତ୍ରରେ। ସେ ପଦୁନନାକୁ ଝୁରୁଛନ୍ତି ସବୁଆଡ଼େ, କିଛି ଅସୁବିଧା ନାହିଁ। ଆପଣ ଯାଇ ବୁଝନ୍ତୁ, ଆପଣ ଇଏ ନିଅନ୍ତୁ, କନଫିଡେନ୍ସିଆଲି ଷ୍ଟାଟିଷ୍ଟିକ୍ ନିଅନ୍ତୁ। ଆପଣ ତ ଘର ସେଇଠି, ଆପଣ ପଚାରି ବୁଝୁନାହାନ୍ତି ଆପଣ ବାଲେଶ୍ୱର ଆମର ସିମୁଳିଆ ଖଇରା ସ୍ଥିତି କ'ଣ? ସବୁ କ୍ଷେତ୍ରରେ ଆମେ ଆଗରେ ଅଛୁ।
ପଞ୍ଚାୟତ ଜନମତ ଏଥର ବିଜେପି ସହିତ
ମାନେ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଗୋଟେ ଟପ୍ ସିମୁଳିଆ କନଷ୍ଟିଚୁଏନ୍ସି ରହିବ?
ଟପ୍, ଓଡ଼ିଶାର ନମ୍ବର ୱାନ୍ ରହିବ।